ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ଗୁଗଲ ପେରେ ଫାସ୍ଟ୍ୟାଗ୍ର ବାଲାନ୍ସ ଚେକ୍ କରିପାରିବେ। ଆପଣଙ୍କ ପାଖରେ ଯେକୌଣସି ବ୍ୟାଙ୍କର ଫାସ୍ଟ୍ୟାଗ୍ ଥାଉ ନା କାହିଁକି କିମ୍ବା ଯେକୌଣସି ସର୍ଭିସ୍ ପ୍ରୋଭାଇଡରର ଫାସ୍ଟ୍ୟାଗ୍ ଥାଉ ନା କାହିଁକି, ଆପଣ କେମିତି ସେ ଫାସ୍ଟ୍ୟାଗ୍ର ବାଲାନ୍ସକୁ ଗୁଗଲ ପେରେ ଚେକ୍ କରିପାରିବେ। ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଦର୍ଶକ ବନ୍ଧୁ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଆପଣ କେମିତି ଫାସ୍ଟ୍ୟାଗ୍ର ବାଲାନ୍ସ ଚେକ୍ କରିପାରିବେ using your Google Pay account. ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। How to check FASTag balance on your Google Pay. Google ପେରେ ଆପଣ କେମିତି ଆପଣଙ୍କ ଫାସ୍ଟ୍ୟାଗ୍ର ବାଲାନ୍ସକୁ ଚେକ୍ କରିବେ, ସେଥିପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୁଗଲ ପେଟି ଓପନ୍ କରିଦିଅନ୍ତୁ। Then under bills, recharge and more ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ସି ଅଲ୍। ତ ସେ ସି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ to get all the options. ସବୁ ଅପସନ୍ସ ଗୁଡ଼ିକ ଦେଖିବା ପାଇଁ ସେ ସି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। In the payment category you will find FASTag recharge. ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟ କ୍ୟାଟେଗୋରିଜ୍ ସେଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେ ପେମେଣ୍ଟ କ୍ୟାଟେଗୋରୀ ତଳେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ FASTag recharge. Now select FASTag recharge billers. ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କୁ ଫାସ୍ଟ୍ୟାଗ୍ ରିଚାର୍ଜ ବିଲର୍ସ ଚୁଜ୍ କରିବା ପାଇଁ ପଡ଼ିବ। ବିଲର୍ସ ମିନ୍ସ ଫାସ୍ଟ୍ୟାଗ୍ଟି ଆପଣଙ୍କୁ ଯେଉଁ କମ୍ପାନୀ ପ୍ରୋଭାଇଡ଼ କରିଛି ବା ଯେଉଁ ବ୍ୟାଙ୍କ ପ୍ରୋଭାଇଡ଼ କରିଛି, ସେଇ ବ୍ୟାଙ୍କ ବା କମ୍ପାନୀର ନାଁ ଏଠି ସର୍ଚ୍ଚ କରନ୍ତୁ। ତ ଏଠି ଆପଣ ପଚାରିପାରନ୍ତି, ଆପଣ କେମିତି ଜାଣିବେ ଆପଣଙ୍କ ଫାସ୍ଟ୍ୟାଗ୍ର ସର୍ଭିସ୍ ପ୍ରୋଭାଇଡ଼ର ବା ବ୍ୟାଙ୍କ ବା ବିଲର୍ସ କିଏ? ତ ଏଇଟା ବିଲକୁଲ ସିମ୍ପଲ୍ ଦର୍ଶକ ବନ୍ଧୁ। ଆପଣ ଆପଣଙ୍କ ଫାସ୍ଟ୍ୟାଗ୍ ପାଖକୁ ଯାଆନ୍ତୁ। ଫାସ୍ଟ୍ୟାଗ୍ରେ ଦେଖିବେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ବା ଯେଉଁ ବ୍ୟାଙ୍କ ଆପଣଙ୍କୁ ଇସ୍ୟୁ କରିଥିବ ସେଇ ଫାସ୍ଟ୍ୟାଗ୍ଟି, ତାହାର ଲୋଗୋ ଆପଣ ସେଠି ପାଇବେ। ଇନ୍ ଆୱାର କେସ୍ ଆମ ଫାସ୍ଟ୍ୟାଗ୍ଟି ହେଉଛି ICICI ବ୍ୟାଙ୍କର। ତ ଆମେ ଏଠି ICICI bank FASTag choose କରିନେବା। So now I will choose ICICI FASTag. Next ଏଠି ଆପଣଙ୍କୁ ଆପଣଙ୍କର ଭେହିକିଲ୍ ନମ୍ବର ବା ଗାଡ଼ି ନମ୍ବର ପଚରାଯିବ ଦର୍ଶକ ବନ୍ଧୁ। ତ ଆପଣଙ୍କ ଗାଡ଼ି ନମ୍ବରଟି ଏଠି ଏଣ୍ଟର କରିଦିଅନ୍ତୁ। You can also enter a nick name here. ଦେଖନ୍ତୁ, ତଳେ ଆପଣ ଗୋଟିଏ ନିକ୍ ନେମ୍ ମଧ୍ୟ ଏଣ୍ଟର କରିପାରିବେ। And here I am going to enter the vehicle model name, it's Brezza. ତ ଏଠି ମୁଁ ବ୍ରିଜା ଲେଖିଦେଉଛି ଦର୍ଶକ ବନ୍ଧୁ। Then click on link account. ତାପରେ ଲିଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ସେଇ ଆକାଉଣ୍ଟର ଇନଫର୍ମେସନ୍ ଦେଖିପାରିବେ ଦର୍ଶକ ବନ୍ଧୁ। Now you will see the account information. Just review the account information. Account ଇନଫର୍ମେସନ୍ଟି ଠିକ୍ ଅଛି କି ଭୁଲ ଅଛି ଚେକ୍ କରିନିଅନ୍ତୁ। Then again click on link account. ତାପରେ ପୁଣି ଥରେ ଲିଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। Now your account is linked successfully. ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ଆକାଉଣ୍ଟଟି ସକ୍ସେସଫୁଲି ଲିଙ୍କ ହୋଇଯାଇଛି। ତ ବାଲାନ୍ସ ଚେକ୍ କରିବା ପାଇଁ କ'ଣ କରିବେ? ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ view balance. So click on view balance to check the FASTag balance on your screen. ତ କ୍ଲିକ୍ କରିଦିଅନ୍ତୁ ଭ୍ୟୁ ବାଲାନ୍ସ ଉପରେ and here is the FASTag balance on your screen. ଏବେ ଦେଖନ୍ତୁ, ଆପଣଙ୍କର ଫାସ୍ଟ୍ୟାଗ୍ର ବାଲାନ୍ସ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ ଆପଣ କେମିତି ଆପଣଙ୍କ ଗୁଗଲ ପେରେ ଫାସ୍ଟ୍ୟାଗ୍ର ବାଲାନ୍ସକୁ ଚେକ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଦର୍ଶକ ବନ୍ଧୁ, ଆପଣ କେମିତି ଆପଣଙ୍କର ଫାସ୍ଟ୍ୟାଗ୍କୁ ରିଚାର୍ଜ କରିପାରିବେ using your Google Pay account. ସେଥିପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ବନ୍ଦେ ଉତ୍କଳ ଜନନୀ।